ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ।
କୋଶ୍ଚିନ୍ ନମ୍ବର 1, କେଉଁ ଜୀବ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି କଇଁଛ, ଅପସନ୍ ସି ଜିଆ ଆଣ୍ଡ ଅପସନ୍ ଡି ହେଉଛି ସାପ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଜିଆ। କୋଶ୍ଚିନ୍ ନମ୍ବର 2, କେଉଁ ଗଛର କାଠ ସୁନାଠାରୁ ବି ଅଧିକ ମୂଲ୍ୟବାନ ଅଟେ? ଅପସନ୍ ଏ ବରଗଛ, ଅପସନ୍ ବି ପିପଲ ଗଛ, ଅପସନ୍ ସି ତାଳ ଗଛ ଆଣ୍ଡ ଅପସନ୍ ଡି ହେଉଛି ଲାଲ ଚନ୍ଦନ ଗଛ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଲାଲ ଚନ୍ଦନ ଗଛ। କୋଶ୍ଚିନ୍ ନମ୍ବର 3, କେଉଁ ଖାଦ୍ୟ କେବେ ବି ଖରାପ ହୁଏ ନାହିଁ? ଅପସନ୍ ଏ ଗୁଡ଼, ଅପସନ୍ ବି ମହୁ, ଅପସନ୍ ସି ବାଦାମ ଆଣ୍ଡ ଅପସନ୍ ଡି ଆଚାର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମହୁ। କୋଶ୍ଚିନ୍ ନମ୍ବର 4, କେଉଁ ଜୀବ ମାଟି ଭିତରେ ଅଣ୍ଡା ଦେଇଥାଏ? ଅପସନ୍ ଏ ଝିଟିପିଟି, ଅପସନ୍ ବି ମାଛ, ଅପସନ୍ ସି କୁକୁଡ଼ା ଆଣ୍ଡ ଅପସନ୍ ଡି ଏଣ୍ଡୁଅ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଏଣ୍ଡୁଅ। କୋଶ୍ଚିନ୍ ନମ୍ବର 5, ଏମିତି କେଉଁ ଜିନିଷ ଅଛି ଯାହାକି ପାଣିରେ ଜଳିଥାଏ? Option A sodium, option B silicon, option C potassium and option D magnesium. ଏହାର ସଠିକ୍ ଆନ୍ସରଟି ହେଉଛି option A sodium. Question number 6, jaundice କାରଣରୁ ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଯାଏ? Option A kidney, option B ଆଖି, option C liver and option D ଫୁସଫୁସ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କିଡନୀ। କୋଶ୍ଚିନ୍ ନମ୍ବର 7, କେଉଁ ଦେଶରେ ସବୁଠୁ ଅଧିକ ଭୂମିକମ୍ପ ହୋଇଥାଏ? Option A Bharat, option B Russia, option C America and option D Japan. ଏହାର ସଠିକ୍ ଆନ୍ସରଟି ହେଉଛି option D Japan. Question number 8, ସମୁଦ୍ରର ରାଜା କେଉଁ ଜୀବକୁ କୁହାଯାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ମାଛ, ଅପସନ୍ ସି ବେଙ୍ଗ ଆଣ୍ଡ ଅପସନ୍ ଡି ହେଉଛି କଇଁଛ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କୁମ୍ଭୀର। କୋଶ୍ଚିନ୍ ନମ୍ବର 9, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? Option A Krishna, option B Ganga, option C Daya and option D Kaveri. ଏବେ ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି କ'ଣ ହେବ ଆପଣ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇଲେ ମନୁଷ୍ୟର ବର୍ଣ୍ଣ ଧଳା ହୋଇଥାଏ?
Option A tomato, option B ଗାଜର, option C beet and option D ପାଳଙ୍ଗ ଶାଗ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଟମାଟୋ। ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।